ଧରିକି ଆସିବା ପାଇଁ କହିବି ନାହିଁ, ଗୋଟେ ଛେଳି ଆଣ ବୋଲି କହିବି ନାହିଁ, କିନ୍ତୁ ମୋର ନିଜର ପିଲାକୁ ଯାହାକୁ ମୁଁ ଅତି ସ୍ନେହ ପ୍ରେମ କରେ, ସେହି ପୁତ୍ର ମାଧ୍ୟମରେ ଏହି ଜଗତକୁ ମୁଁ ଉଦ୍ଧାର କରିବି। ଜୟ ଯୀଶୁ, ଜୟ ଯୀଶୁ, ଜୟ ଯୀଶୁ। ତେଣୁକରି ସ୍ୱର୍ଗସ୍ଥ ପିତା କଣ କଲେ? ଆପଣା ମାନେ ନିଜକୁ ନାଇଁ କି ଗୋଟିଏ ମନୁଷ୍ୟ ଧାରଣ କରିବା ପାଇଁ ଗୋଟେ ନାରୀକୁ ବାଛିକି ସେ ନାରୀ ମାଧ୍ୟମରେ ଏହି ଜଗତକୁ ପ୍ରେରଣ କଲେ, ଯଦ୍ୱାରା ଏହି ପୁତ୍ର ଜଗତର ପାପ ପାଇଁ ସେ ବଳିକୃତ ହେଇକି ଜଗତକୁ ଉଦ୍ଧାର କରିବ। ପ୍ରଥମ ପଠନରେ ଆମେ ଦେଖିଲେ ଅତି ସୁନ୍ଦର ଭାବରେ ସେ ଯୀଶୁ ଖ୍ରୀଷ୍ଟଙ୍କର ମରଣ ବିଷୟରେ, ଯୀଶୁ ଖ୍ରୀଷ୍ଟଙ୍କର ଯନ୍ତ୍ରଣା ବିଷୟରେ ଯୀଶୁ ଆସିବା ପୂର୍ବରୁ ଲେଖା ହେଇଛି। ଯୀଶୁ ଏହି ଜଗତରେ ଜନ୍ମ ହେବା ପୂର୍ବରୁ ଏହି ବିଷୟ ଆଗରେ କୁହାଯାଇଛି ଯେ ଜଗତର ଲୋକମାନଙ୍କ ପାଇଁ ମୁଁ ମୋର ମୁହଁରେ ଛେପ ମତେ ପକେଇବେ, ମତେ ଚାପଡ଼ା ମାରିବେ, ମୋର ନାଡ଼ି ଝିକିବେ। ଜୟ ଯୀଶୁ, ଜୟ ଯୀଶୁ। ଶୁଣିଛ ନା ନାଇଁ ପ୍ରଥମ ପଠନରେ? ତେଣୁକରି ଯୋଉ ଭାଇ ବାପା ମା ବାପା ଭାଇ ମାନେ ଦାଢ଼ି ଚାଲୁଛ ଜାଗ୍ରତ। ଲେଖା ଅଛି ପ୍ରଥମ ପଠନରେ, ମୋର ଏଟା ନାଇଁ କି ଝିକି ଦେଇଛନ୍ତି, ଚାପଡ଼ା ମାରିଛନ୍ତି, ଛେପ ପକେଇଛନ୍ତି, କୋରଡ଼ାରେ ମାରିଛନ୍ତି। କାହା ପାଇଁ? କାହା ପାଇଁ ଯୀଶୁ ଖ୍ରୀଷ୍ଟ ଏସବୁ ସହିଛନ୍ତି? ଆମ ସମସ୍ତଙ୍କ ପାଇଁ, ଆମର ପାପର ଉଦ୍ଧାର ପାଇଁ ସେ ଏସବୁ ସହିଛନ୍ତି। ତେଣୁକରି ଅତି ସୁନ୍ଦର ଭାବରେ ପିତର ପୁସ୍ତକରେ ଲେଖା ଅଛି, ଯୋଉଟା କି ଲେଖା ଅଛି, ଈଶ୍ୱର ଯୀଶୁ ଖ୍ରୀଷ୍ଟ ପାପ କରିନାହାନ୍ତି, ହେଲେ ମଧ୍ୟ ଆମ ସମସ୍ତଙ୍କ ଆମ ପାଇଁ ବୋଲିକି ଆମର ପାପ ସେ ବୋହିଛନ୍ତି, ଆମର କଷ୍ଟ ସେ ନିଜେ ନେଇଛନ୍ତି, ଆମ୍ଭମାନଙ୍କର ଦୋଷ, ଆମ୍ଭମାନଙ୍କର ଅପରାଧ ସେ ସବୁ ଧରିକି କାଲବାରୀକୁ ନେଇକି କ୍ରୁଶ ଉପରେ ମାରିଛନ୍ତି। କେଡ଼େ ସୌଭାଗ୍ୟର ବିଷୟ ନାଇଁ କି? ଆମ ସମସ୍ତଙ୍କ ପାଇଁ ଆମ୍ଭମାନଙ୍କର ଦଣ୍ଡ, ଆମ୍ଭମାନଙ୍କର ଅପରାଧ, ଆମ୍ଭମାନଙ୍କର ପାପ ସବୁ କ୍ରୁଶ କାନ୍ଧରେ ବାନ୍ଧିକି କାଲବାରୀକୁ ବୋହିକି ନିଜେ ବୋହିକି ନେଲେ। ସେଇ କ୍ରୁଶ ଉପରେ ଆମ ସମସ୍ତଙ୍କ ପାଇଁ ପ୍ରାଣ ତ୍ୟାଗ କଲେ। ମୋର ପ୍ରିୟ ଖ୍ରୀଷ୍ଟ ବିଶ୍ୱାସୀ ବୃନ୍ଦଗଣ, ତେଣୁକରି ଯୀଶୁ ପ୍ରାର୍ଥନା କରୁଛନ୍ତି, ଏ ପିତା, ଯଦି ସମ୍ଭବ ହଉଛି ଏହି ପାନ ପାତ୍ର ମୋ ଠାରୁ ଦୂରେଇ ନିଅ, କିନ୍ତୁ ଏଇଟା ମୋର ଇଚ୍ଛା ନୁହେଁ, ଏଇଟା ତମର ଇଚ୍ଛା। ତାର ଅର୍ଥ କଣ? ଈଶ୍ୱର ଆଗତୁରା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମରଣ ଯନ୍ତ୍ରଣା ଆମ ସମସ୍ତଙ୍କ ପାଇଁ ସ୍ୱର୍ଗସ୍ଥ ପିତା ଯୋଜନା କରିକି ରଖିଥିଲା। ତେଣୁକରି ଈଶ୍ୱର ଯୀଶୁ ଖ୍ରୀଷ୍ଟ ଯେତେବେଳେ ଆଗକୁ ଦେଖୁଛନ୍ତି, ତାଙ୍କର ଯନ୍ତ୍ରଣା ବିଷୟରେ ଦେଖୁଛନ୍ତି, ସହ୍ୟ ନ ପାରି ପ୍ରାର୍ଥନା କଲେ। ହେଲେ ମଧ୍ୟ ଶେଷରେ କହୁଛନ୍ତି, ମୋର ଇଚ୍ଛା ନାହିଁ, ତମର ଇଚ୍ଛାରେ ତାହା ସଫଳ ହେଉ। ଜୟ ଯୀଶୁ, ଜୟ ଯୀଶୁ, ଜୟ ଯୀଶୁ। ତେଣୁକରି ମୋର ପ୍ରିୟର ଖ୍ରୀଷ୍ଟ ବିଶ୍ୱାସ ବୃନ୍ଦଗଣ, ଆମ ସମସ୍ତଙ୍କର ପାପ କ୍ରୁଶ ଉପରେ ନେଇକି ମାନେ ନିଜକୁ କ୍ରୁଶବିଦ୍ଧ ହେଇକି ନିଜର ରକ୍ତ ଢାଳିକି ଆମ ସମସ୍ତଙ୍କର ପାପ କେମିତି ଧୋଉଛନ୍ତି ଦେଖନ୍ତୁ। ସେ ଯେତେବେଳେ ଆଉ ଗୋଟିଏ ଚୋର ସେ କହୁଛନ୍ତି, ତୁମେ କଣ ଜାଣିପାରୁନ କି ଆମେ ଦୁଇ ଜଣ ଆମର ପାପ ପାଇଁ ଏହି ଦଣ୍ଡ ପାଉଛୁ, କିନ୍ତୁ ଏଇ ମନୁଷ୍ୟ ବିନା ପାପରେ ଆମ ସମସ୍ତଙ୍କ ପାଇଁ ମୃତ୍ୟୁବରଣ କରୁଛନ୍ତି। ତାପରେ ଶେଷରେ ପ୍ରାର୍ଥନା କରୁଛନ୍ତି, ହେ ପ୍ରଭୁ, ଯେତେବେଳେ ତୁମେ ତମର ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବା ପାଇଁ ଯାଉଛ, ସେଇ ସମୟରେ ମତେ ଟିକେ ମନେ ପକେଇବ, ମତେ ଟିକେ ମନେ ପକେଇବ। ଯୀଶୁ ଖ୍ରୀଷ୍ଟ କଣ କହୁଛନ୍ତି? ଆଜି ତମେ ମୋ ସହିତ ସ୍ୱର୍ଗକୁ ଯିବ। ଜୟ ଯୀଶୁ, ଜୟ ଯୀଶୁ, ଜୟ ଯୀଶୁ। କେଡ଼େ ଗୋଟେ ସୁନ୍ଦର ପାପ ସ୍ୱୀକାର ନାଇଁ କି? କେଡ଼େ ଗୋଟେ ସୁନ୍ଦର ପାପ ସ୍ୱୀକାର।
ସେହି ସମୟରେ ଯୀଶୁଙ୍କ ସହିତ ରହିକି ପାପ ସ୍ୱୀକାର କରୁଛନ୍ତି। ତାପରେ ଯୀଶୁ ମରିବା ପୂର୍ବରୁ କହୁଛନ୍ତି, ହେ ପିତା, ସେମାନେ କଣ କରୁଛନ୍ତି ଜାଣନ୍ତି ନାହିଁ, ସେମାନଙ୍କୁ କ୍ଷମା କର। ଜୟ ଯୀଶୁ, ଜୟ ଯୀଶୁ, ଜୟ ଯୀଶୁ। ଶେଷ ମୁହୂର୍ତ୍ତରେ ଆମ ସମସ୍ତଙ୍କୁ, ଆମ ପାଇଁ ଯେତେବେଳେ ସେ କ୍ରୁଶବିଦ୍ଧ ହେବା ପାଇଁ ଯାଉଛନ୍ତି, ମୁଁ ସେଇଠି ଆମେ ଯେତେବେଳେ ଆରମ୍ଭ କଲୁ, ମୁଁ କହିଲି ଆନନ୍ଦର ସହିତ ଲୋକମାନେ ଯୀଶୁଙ୍କୁ ଗ୍ରହଣ କଲେ, କିନ୍ତୁ ସେ ନାଚ ସବୁ ସରିଲା ପରେ ସେହି ଲୋକମାନେ, ଯେଉଁ ଲୋକମାନେ ଯୀଶୁଙ୍କ ସହିତ ନାଚି ନାଚି ଆସିଲେ, ସେଇମାନେ ହିଁ କହିଲେ ଯୀଶୁକୁ କ୍ରୁଶବିଦ୍ଧ କର, କ୍ରୁଶବିଦ୍ଧ କର, କ୍ରୁଶବିଦ୍ଧ କର, ନାଇଁ କି? ଯେତେବେଳେ ପିଲାତ କହିଲେ ଏଇ ଲୋକ କୌଣସି ପାପ କରିନାହିଁ, ତାଙ୍କଠାରେ କୌଣସି ପାପ ମୁଁ ପାଇନାହିଁ, ଯେତେବେଳେ ମୁଁ ଅନ୍ୟ ଜଣଙ୍କର ପାପ ମୁଁ ପାଉନାହିଁ, ମୁଁ କେମିତି ତାକୁ କ୍ରୁଶବିଦ୍ଧ କରିବା ପାଇଁ ତମମାନଙ୍କୁ ଅନୁମତି ଦେବି? ତେଣୁକରି ନିୟମ ଅନୁଯାୟୀ ଆମେ ଏହି ଦିନରେ ପାସ୍କା ପର୍ବରେ ଜଣକୁ ଆମେ ଛାଡ଼ି ଦଉଛୁ, ବନ୍ଦୀରେ ଥିବା ଲୋକଙ୍କୁ ଆମେ ଛାଡ଼ି ଦଉଛୁ। ତେଣୁକରି ମୁଁ ଯୀଶୁଙ୍କର ପାପ ଖୋଜିଲି, ଅପରାଧ ଖୋଜିଲି, ମୁଁ ପାଇପାରୁନାହିଁ, ତେଣୁକରି ଆମର ନିୟମ ଅନୁଯାୟୀ ଆକୁ ଛାଡ଼ିଲେ ହେବ ନାହିଁ କି? ଲୋକମାନେ କଣ କହୁଛନ୍ତି? କାହାକୁ ଛାଡ଼ିବା ପାଇଁ କହୁଛନ୍ତି? ବାରବାସ, ନାଇଁ କି? ଏ ଚୋର ଡକାୟତ, ଜଣେ ହତ୍ୟାକାରୀକୁ ବାହାର କରିବା ପାଇଁ କହୁଛନ୍ତି। ତେଣୁକରି ଦେଖନ୍ତୁ, ଯୀଶୁଙ୍କୁ ଯେଉଁ ଲୋକମାନେ ଯୀଶୁଙ୍କର ଗୁଣଗାନ କିଛି ସମୟ ପାଇଁ ଗାଇଲେ, ପାଟି କଲେ, ସେଇ ଲୋକମାନେ ଯେତେବେଳେ ଯୀଶୁଙ୍କ ବିରୁଦ୍ଧରେ ଯାଉଛନ୍ତି, ଯୀଶୁ ସେମାନଙ୍କ ପାଇଁ ପ୍ରାର୍ଥନା କରୁଛି। କୋଉଠୁ? କ୍ରୁଶ ଉପରେ ଝୁଲିକି, ନାଇଁ କି? ହେ ପିତା, ଏମାନଙ୍କୁ କ୍ଷମା କର, ସେମାନେ କଣ କରୁଛନ୍ତି ଜାଣୁନାହାନ୍ତି। ଜୟ ଯୀଶୁ, ଜୟ ଯୀଶୁ, ଜୟ ଯୀଶୁ। ଏଇଟା ହଉଛି ଯୀଶୁ ଖ୍ରୀଷ୍ଟଙ୍କର ସେହି ପ୍ରେମର କାହାଣୀ। ଏଇଟା ହଉଛି ପିତାଙ୍କର ସେହି ପ୍ରେମର କାହାଣୀ, ଯିଏକି ନିଜର ପୁତ୍ରକୁ ଆମ ସମସ୍ତଙ୍କର ମୁକ୍ତି ପାଇଁ ସମର୍ପଣ କରୁଛନ୍ତି, ଯଦ୍ୱାରା ତାଙ୍କର ରକ୍ତ ଦ୍ୱାରା ଆମେମାନେ ସମସ୍ତେ ମୁକ୍ତି ଲାଭ ପାଉ। ସେଥିପାଇଁ ଆମେମାନେ ଯଜ୍ଞର ଶେଷ ଭାଗରେ ଆମେ ପ୍ରାର୍ଥନା କରୁଛୁ। କେମିତି ପ୍ରାର୍ଥନା କରୁଛୁ? ଏହି ପରମେଶ୍ୱରଙ୍କର ମେଷ ଶାବକ, ଜଗତର ପାପ ହାରକ, ଆମମାନଙ୍କ ପ୍ରତି ଦୟା କର। ଜୟ ଯୀଶୁ, ଜୟ ଯୀଶୁ, ଜୟ ଯୀଶୁ। ଏବେ ଯୀଶୁ ଖ୍ରୀଷ୍ଟ କୋଉ ରୂପରେ ଆସିଲେ? ଗୋଟିଏ ମେଷ ଶାବକ ହିସାବରେ, ନାଇଁ କି? ଗୋଟିଏ ମେଣ୍ଢା ସଦୃଶ୍ୟରେ ଆମମାନଙ୍କର ପାପରୁ ଉଦ୍ଧାର କରିବା ପାଇଁ ଏଇ ମେଣ୍ଢା କଣ ହେବ? ବଳିକୃତ ହବ। ଜୟ ଯୀଶୁ, ଜୟ ଯୀଶୁ। ଆସନ୍ତୁ ମୋର ପ୍ରିୟର ବାପା ମା, ଭାଇ ଓ ଭଉଣୀ ମାନେ, ଆଜି ଯେତେବେଳେ ଏହି ତପସ୍ୟା କାଳର ଶେଷ ପାହାଚ, ଶେଷ ପର୍ଯ୍ୟାୟରେ ଅଛୁ, ଆମେ ଯୋଉଟା କି କହୁଛୁ ପୁଣ୍ୟ ଶୁକ୍ରବାର କି ଆମେମାନେ ପୁଣ୍ୟ ବାରରେ ପଶିଛୁ, ନାଇଁ କି? ଆଜିଠାରୁ ଆରମ୍ଭ କରିକି ଯୀଶୁ ଖ୍ରୀଷ୍ଟଙ୍କର ପୁନରୁତ୍ଥାନ ପର୍ଯ୍ୟନ୍ତ ଗୋଟିଏ ସପ୍ତାହ ଅଛି। ଏଇ ସପ୍ତାହ ହଉଛି ଆମେ ପୁଣ୍ୟ ବାର ବୋଲି କହୁଛୁ, ହେଲା କି? ତେଣୁକରି ଆସନ୍ତୁ ଆମେମାନେ ଏଇ ଗୋଟିଏ ସପ୍ତାହରେ ଅତ୍ୟନ୍ତ ଭଲ ଭାବରେ ଜୀବନ ଯାପନ କରିବା ପାଇଁ ଈଶ୍ୱରଙ୍କୁ ସଦା ସର୍ବଦା ମନେ ପକାଇ ଆମମାନଙ୍କର ପାପ ଯାହା ସବୁ ଅଛି ଭଲ ଭାବରେ ଅନୁତାପ କରିକି ପ୍ରଭୁଙ୍କ ଚରଣ ତଳେ ସମର୍ପଣ କରି ଆମମାନଙ୍କର ମୁକ୍ତି ପାଇଁ ପ୍ରାର୍ଥନା କରିବା, ଏହି ଗ୍ରାମର ଉନ୍ନତି ପାଇଁ ପ୍ରାର୍ଥନା କରିବା, ପ୍ରତ୍ୟେକ ପରିବାରର ମଙ୍ଗଳତା ପାଇଁ ପ୍ରାର୍ଥନା କରିବା, ଆମ ମଣ୍ଡଳୀ ପାଇଁ ମଧ୍ୟ ସମସ୍ତ ପ୍ରାର୍ଥନା କରିବା। ବିଶେଷ କରି ଯେଉଁମାନେ ବିଭିନ୍ନ ରୋଗରେ ଆକ୍ରାନ୍ତ ଅଛନ୍ତି ସେମାନଙ୍କ ପାଇଁ ମଧ୍ୟ ଆଜି ଆମେ ପ୍ରାର୍ଥନା କରିବା। ଅନେକ ଲୋକମାନେ ଆମମାନଙ୍କର ପ୍ରାର୍ଥନା ଭିକ୍ଷା କରୁଛନ୍ତି, ଆସନ୍ତୁ ସେମାନଙ୍କ ପାଇଁ ମଧ୍ୟ ପ୍ରାର୍ଥନା କରିବା। ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ ଆମେନ୍। ସମର୍ପଣ।
ମନ ପ୍ରାଣ ତୁମରି ତ ଦାନ, ମନ ପ୍ରାଣ ତୁମରି ତ ଦାନ, ଶୂନ୍ୟ ହୃଦୟକୁ ବଳି ରୂପରେ, ବଳି ରୂପରେ ଆଣିଛୁ ଏ ବେଦିକାରେ, ଅର୍ପିବାକୁ ସମୟରେ ଆଣିଛୁ ଏ ବେଦିକାରେ, ଅର୍ପିବାକୁ।
ହେ ପ୍ରଭୁ ଅରପ ଭକ୍ତିରେ ସ୍ୱୀକାର ହେ ପ୍ରଭୁ ଅରପ ଭକ୍ତିରେ। ଆଣିଛୁ ଏ ବେଦିକାରେ